ମୃତ୍ୟୁ ସହ ସଂଘର୍ଷ କରୁଥିବା ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। କୁହାଯାଉଛି ଯେ ତାଙ୍କର କାର୍ଡ଼ିଓଭାସ୍କୁଲାର ସମସ୍ୟା ରହିଛି। ଆମେରିକା ଟିଭି ଚ୍ୟାନେଲ CNN report ଅନୁଯାୟୀ କିମ୍ ଜୋଙ୍ଗଙ୍କର ସର୍ଜରୀ କରାଯାଇଥିଲା, ହେଲେ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। କିମ୍ ଜୋଙ୍ଗ ଉନ୍ଙ୍କୁ ତ ପ୍ରାୟତଃ ସମସ୍ତେ ଜାଣିଥିବେ, ହେଲେ ତାଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟକୁ ହୁଏତ ଅଳ୍ପ ଲୋକ ଜାଣିଥିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ରୋଚକ ତଥ୍ୟ ସବୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ନମ୍ବର 1, କିମ୍ ଜୋଙ୍ଗ ଉନ୍ଙ୍କ ଜନ୍ମ ତାରିଖ ଏକ ରହସ୍ୟ ବୋଲି କୁହାଯାଇଥାଏ। ସେ 1982 ମସିହା ଜାନୁଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ହେଲେ ଏହା ତାଙ୍କ ପ୍ରକୃତ ଜନ୍ମ ତାରିଖ ନୁହେଁ ବୋଲି କୁହାଯାଉଛି। ସୂଚନା ଅନୁସାରେ ସେ 1984ରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 2, ମିଳିଥିବା ସୂଚନା ଅନୁସାରେ ସ୍କୁଲରେ ଯେତେବେଳେ ସେ ଆଡ଼ମିସନ୍ କରିଥିଲେ, ସେତେବେଳେ ତାଙ୍କର ପ୍ରକୃତ ନାଁ ଲୁଚାଯାଇଥିଲା। ଏକ ଅଲଗା ନାଁରେ ସେ ସ୍କୁଲରେ ଆଡ଼ମିସନ୍ କରିଥିଲେ। ନମ୍ବର 3, କିମ୍ ଜୋଙ୍ଗ ଜେଜେବାପା ତଥା ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଟୁଙ୍ଗ ସୁଙ୍ଗ ଭଳି ଦିଶିବା ପାଇଁ 27 ବର୍ଷ ବୟସରେ ସେ ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ବୋଲି ସୂଚନା ମିଳିଛି। ନମ୍ବର 4, ସୂଚନା ଅନୁସାରେ କିମ୍ ଜୋଙ୍ଗ ଯେତେବେଳେ ସୁଇଜରଲ୍ୟାଣ୍ଡରେ ରହି ପାଠ ପଢ଼ୁଥିଲେ, ସେ ସେହି ସମୟରେ ସୁଇସ୍ ଚିଜ୍ ଖାଇବାକୁ ପସନ୍ଦ କରୁଥିଲେ। ସେ ଏହାକୁ ଏତେ ମାତ୍ରାରେ ଖାଇଲେ ଯେ ତାଙ୍କ ଶରୀରର ଓଜନ ବଢ଼ିବାରେ ଲାଗିଥିଲା। ନମ୍ବର 5, କିମ୍ ଜୋଙ୍ଗ ଉନ୍ଙ୍କ ପ୍ରିୟ ଖେଳ ବାସ୍କେଟବଲ୍। ସେ ଏହାକୁ ପ୍ରତିଦିନ ଖେଳିଥାନ୍ତି। ନମ୍ବର 6, ତାଙ୍କୁ ଅନେକ ଟାଇଟଲ୍ସ ମିଳିଛି, ଯେପରିକି the new star, the brilliant comrade, the genius among others। ଏହା ବ୍ୟତୀତ ସେ କିମ୍ ଟୁଙ୍ଗ ସୁଙ୍ଗ ୟୁନିଭର୍ସିଟିରୁ ଫିଜିକ୍ସରେ ଡିଗ୍ରୀ ହାସଲ କରିଥିବା ବେଳେ ମାଲେସିଆର ଏକ ପ୍ରାଇଭେଟ୍ ୟୁନିଭର୍ସିଟିରୁ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରିଛନ୍ତି। ନମ୍ବର 8, ସେ ରି ସୋଲ ଜୁଙ୍ଗଙ୍କୁ ବିବାହ କରିଛନ୍ତି। ରି ସୋଲ ଜଣେ ସିଙ୍ଗର। ଉଭୟ ଛୋଟବେଳର ସାଙ୍ଗ ବୋଲି କୁହାଯାଉଛି। ନମ୍ବର 9, ଉତ୍ତର କୋରିଆରେ କିମ୍ ଜୋଙ୍ଗ ଉନ୍ଙ୍କୁ ଭଗବାନ ପରି ପୂଜା କରାଯାଇଥାଏ, ଆଉ ସେଠି ତାଙ୍କ ବିନା ଅନୁମତିରେ କିଛି କାମ କରିବା ଅସମ୍ଭବ। ଚଳିତ ବର୍ଷ ଏପ୍ରିଲ 15 ତାରିଖରେ କିମ୍ ଜୋଙ୍ଗ ଜେଜେବାପା ତଥା ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଟୁଙ୍ଗ ସୁଙ୍ଗଙ୍କ ଜନ୍ମଦିନ ଭୋଜିରେ ଯୋଗ ଦେଇନଥିଲେ। ପ୍ରତିବର୍ଷ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ହେଲେ ଚଳିତ ବର୍ଷ ସେ ଯୋଗ ଦେଇନଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏ ନେଇ ଉତ୍ତର କୋରିଆ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।